Hello friends, welcome to Easy Study by Tapan. ଆଜି ଆମେ ଗୋଟେ ବର୍ଗର ବଢ଼ିଆ ଅଙ୍କଟେ ଦେଖିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଆରମ୍ଭ କରିବା। ତ ବର୍ଗ ଦେଖନ୍ତୁ, ଆମେ 1 ନେଉଛେ ଯେତେବେଳେ, 1ର ବର୍ଗ କେତେ? 1। ଏବଂ ଦୁଇଟି 1 ନେଉଛେ ଯେତେବେଳେ, ଦୁଇଟି 1ର ବର୍ଗ କେତେ ନା ଆମେ ଜାଣିଛେ 121। ବୁଝିହେଲା? ଏବଂ ଯେତେବେଳେ ତିନୋଟି 1 ନେଉଛେ, ତିନୋଟି 1ର ବର୍ଗ କେତେ? ତ କେମିତି ଜାଣିବା? ତ ଦେଖନ୍ତୁ, ଏଠି 1 ଥିଲା, 1 ଆସିଲା। ଏଠି 1, 2, ଦୁଇଟା ଅଛି, 1, 2 ହେଲା, ଫେର 2 କମିଲା, ଫେର ତିନିଟା 1 ହେଲେ 1, 2, 3, ଫେର କମିଯିବ 2, 1। ବୁଝିହେଲା? ଫେର ସେମିତି ଆମେ ଯଦି ଚାରୋଟି 1 ନେବା, ଚାରୋଟି 1 ନେବା, କେତେ ହେବ ଆନ୍ସର? ଚାରୋଟି 1 ହେଲେ 1, 2, 3, 4। ଆଗେ 4 ପର୍ଯ୍ୟନ୍ତ ଲେଖିଦେବା। 1, 2, 3, 4। ଆଗେ ଲେଖିଦେଲି 1, 2, 3, 4, ଚାରୋଟି ଅଛି। ତେବେ 1, 2, 3, 4, ତେବେ 4 ପର୍ଯ୍ୟନ୍ତ ଲେଖିଦେଲି। ତାପରେ କମିଯିବା, ଫେର 3 ଆସିଯିବ, ତାପରେ 2 ଆସିଯିବ, ତାପରେ 1 ଆସିଯିବ। ବୁଝିହେଲା? ଜାଣି ହେଉଛି? ମଜା ଲାଗୁଛି। ସେମିତି ଆମର ଯଦି ଏଠି ପାଞ୍ଚଟି 1 ଥିବ, କେତୋଟି ଥିବ? ପାଞ୍ଚଟି 1 ଥିଲେ, ତେବେ ଆଗେ 5 ପର୍ଯ୍ୟନ୍ତ ଯିବା। ଯେହେତୁ ପାଞ୍ଚଟି 1 ଅଛି, 1, 2, 3, 4, 5, ପାଞ୍ଚଟି 1 ଅଛି, 5 ପର୍ଯ୍ୟନ୍ତ ଯିବା। 2, 3, 4, 5 ହେଇଗଲା। ତାପରେ କମିଯିବା, 4, 3, 2, 1। ବୁଝି ହେଉଛି? ଜାଣି ହେଉଛି? ତେବେ ମଜା ଲାଗୁଛି ଟ୍ରିକ୍ଟା। ତେବେ ଯେତୋଟି 1 ଥିବ, ଆଗେ ସେତେ ପର୍ଯ୍ୟନ୍ତ ବଢ଼ିଯିବ। ଦେଖ, ଏଠି କେତୋଟି 1 ଥିଲା? 1, 2, 3, 4, 5। ତେଣୁ କେତେ ପର୍ଯ୍ୟନ୍ତ ଆସିଛି? 5 ପର୍ଯ୍ୟନ୍ତ। 1, 2, 3, 4, 5। ଫେର ତାପରେ କି ହେବ? 5 ପରେ କମି କମି ଆସିବ, 4, 3, 2, 1। ବୁଝିହେଲା? ଏଠି ବି ସେମିତି ଦେଖ, 1, 2, 3, 4, ଚାରୋଟି 1 ଅଛି। ତ ପ୍ରଥମ କେତେ ପର୍ଯ୍ୟନ୍ତ ଯିବ? 4 ପର୍ଯ୍ୟନ୍ତ ବଢ଼ିବ। ବଢ଼ିଛି, ଦେଖାଯାଉଛି, 1, 2, 3, 4, ତାପରେ କମିଛି, 3, 2, 1। ତ ବୁଝି ହେଉଛି କେମିତି ବର୍ଗ କରିବ? ତେବେ 1ର ବର୍ଗ, 11ର ବର୍ଗ, 111ର ବର୍ଗ, ୟାର ବର୍ଗ, ସବୁ ବର୍ଗ। ତେବେ ଗୋଟିଏ ହୋମୱାର୍କ ଦଉଛି। 3, 1, 2, 3, 4, 5, 6, ଏଇଟା କମେଣ୍ଟ ବକ୍ସରେ ଲେଖିକି ଦେଖେଇବେ। 1, 2, 3, 4, 5, 6, 7। ଆଉ ଏଇଟା, ଏଇ ଦୁଇଟି ହୋମୱାର୍କ ମୁଁ ଦଉଛି। ଆପଣ କମେଣ୍ଟ ବକ୍ସରେ ଏହାର ଉତ୍ତର ଲେଖିକି ଦେବେ। ଦେଖିବା ଆପଣ ବୁଝିପାରିଲେ ନାହିଁ, ସେଇ କମେଣ୍ଟ ବକ୍ସରୁ ମୁଁ ଜାଣିପାରିବି। ତ ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।